ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, MBC ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। 5 6ଟି ପତ୍ର ଆସିଛି, କିନ୍ତୁ ତାଠୁ 5 ଗୁଣର ଲୋକ ଅନଲାଇନ୍ ଅଛନ୍ତି। ଲାଇନ୍ କେତେବେଳେ କଟିଯିବ ତାର ଠିକ୍ ଠିକଣା ନାହିଁ। କିନ୍ତୁ ଆମ କାର୍ଯ୍ୟକ୍ରମର ମୁଖ୍ୟ ତଥା କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ହେଲା ଯେତେ ଅନଲାଇନ୍ ଲୋକଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା, ସେମାନେ ଉପକୃତ ହେବେ। ଯଦି ସମୟ ମିଳିବ, ସମୟ ଅନୁସାରେ ଚୁମ୍ବକରେ ଆପଣ ଦେଇଥିବା 5ଟି ପତ୍ରକୁ ଉପସ୍ଥାପନା କରିବି। ଆରମ୍ଭ କରିବା। ଜଣେ କିଏ କଲର ବୋଧେ ଆସିଗଲାଣି କଲକୁ। ହ୍ୟାଲୋ।
ହ୍ୟାଲୋ,
ହ୍ୟାଲୋ।
ମୁଁ ରାୟପୁରରୁ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୋ ସ୍ୱାମୀଙ୍କ ବିଷୟରେ କିଛି ପଚାରିବା ପାଇଁ।
ରାଶି ନକ୍ଷତ୍ର କୁହନ୍ତୁ ସ୍ୱାମୀଙ୍କର।
ତାଙ୍କର କୁମ୍ଭ ରାଶି, କିନ୍ତୁ ବହୁତ ଆର୍ଥିକ ସମସ୍ୟା ଲାଗି
ଦେଖନ୍ତୁ, କୁମ୍ଭ ରାଶିରେ 3ଟି ନକ୍ଷତ୍ର ହବ। 23/11 ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 24/11 ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା। 25/11 ପୂର୍ବ ଭାଦ୍ରପଦ କୁମ୍ଭ, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ମନେ ପଡ଼ିଲା ନକ୍ଷତ୍ର ନାଇଁ? ପ୍ରଶ୍ନ କରନ୍ତୁ, କୁମ୍ଭ ରାଶି କଣ ଜାଣିବେ?
ଆଜ୍ଞା, ସେ ବହୁ କୋଉ ଉପରେ ବିଜନେସ କଲେ ହବ? ଆର୍ଥିକ ସମସ୍ୟା ବହୁତ ଲାଗୁଛି।
ଥିଲା ଆଜ୍ଞା, ଥିଲା। ବର୍ତ୍ତମାନ ଦିନକୁ 24 ଘଣ୍ଟା ଝିଅ, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ 2 ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ। ମୁଁ ତମ ସ୍ୱାମୀଙ୍କ ସହିତ ତମ ସହିତ ଏକମତ। ଥିଲା, ବର୍ତ୍ତମାନ ନାହିଁ। ସ୍ଥିତି ବଦଳି ଯାଇଛି, ଅବସ୍ଥିତି ବଦଳି ଯାଇଛି, ପରିସ୍ଥିତି ଆପଣଙ୍କ ସପକ୍ଷରେ ଅଛନ୍ତି। ଏଣୁ ଭଲ ସମୟ ଆସୁଥିବା ଯୋଗୁଁ ବର୍ତ୍ତମାନ ତ ଗଲା ସଂକ୍ରାନ୍ତି ଦେଖୁଛ, ପୌଷ ମାସ 1/1/2023 ରବିବାର ପଡ଼ିବ, ଶାମ୍ବ ଦଶମୀ ପଡ଼ିବ। ସେଇଦିନ ପୂଜା ଅର୍ଚ୍ଚନା କରିବେ, କିନ୍ତୁ ବାଣିଜ୍ୟ ଆରମ୍ଭ କରିବେ ମାଘ ମାସ 15 ଜାନୁଆରୀ 2023 ତାରିଖ ଠାରୁ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ଉପକରଣ, ଏହିସବୁ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରନ୍ତୁ। ପୂଜା ଘରର କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣ କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ସିଦ୍ଧି ଲକ୍ଷ୍ମୀଙ୍କୁ ସ୍ଥାପନ କରିବେ। ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଆନ୍ତରିକତାର ସହିତ ଯଦି ପଢ଼ିବେ, ମନ୍ତ୍ର କରିବେ। ମନ୍ତ୍ରର ଅର୍ଥ ସୁଁ ସାଁ ଗୁଁ ଗା ନୁହେଁ ଆଜ୍ଞା। ମନ୍ତ୍ର ହେଲା ମନ ତ୍ରାୟତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ। କରନ୍ତୁ, 3 ସପ୍ତାହ ଭିତରେ ପୂଜା କରିବାର ରିପୋର୍ଟ କମ୍ପ୍ଲେନ୍ ଜଣାନ୍ତୁ, ଆର୍ଥିକ ଅଭିବୃଦ୍ଧି ଘଟିବ। ଦେଖିବା ଆଜି କିଏ କଲର ଆସିଗଲାଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, ନମସ୍କାର ଆଜ୍ଞା।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ।
16/7, 16/7।
ଆଜ୍ଞା?
16/7।
16 ହେଲା ବିଶାଖା ନକ୍ଷତ୍ର, 7 ହେଲା ତୁଳା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। ବିଶାଖା ତୁଳା 16/7। ପ୍ରଶ୍ନ କଣ ଅଛି, କଣ ଜାଣିବେ ଆଜ୍ଞା?
ବାହାଘର।
ଟିକେ ଜୋରରେ କୁହନ୍ତୁ।
କଣ ହବ ଆଉ ବୋଉ ୱାର୍କିଂ ନା କଣ?
ଆଜ୍ଞା କୁହନ୍ତୁ ଆଜ୍ଞା, ବହୁତ ଲୋକ ଲାଇନ୍ ଅଛନ୍ତି, କାହିଁ ଲୋକଙ୍କୁ ହଇରାଣ କରୁଛନ୍ତି? କୁହନ୍ତୁ, କଣ ଜାଣିବେ?
ହ୍ୟାଲୋ।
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 କଣ?
ହଁ।
ହ୍ୟାଲୋ, ହ୍ୟାଲୋ, କଣ 16/7 କୁଆଡ଼େ ଉଭେଇ ଗଲେ? ହ୍ୟାଲୋ, ବୋଧେ ସଂଯୋଗରେ ବିଭ୍ରାଟ ହେଉଛି। ପଢ଼ିବା ପ୍ରଥମ ପତ୍ରଟି। ଇଏ ଲେଖିଛନ୍ତି ବିଶ୍ୱନାଥ ପଣ୍ଡିତ, ବଡ଼ ବଜାର, ନଡ଼ିଆଗଳି, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସିଏ ଲେଖିଲେ 22/10, ଶ୍ରବଣା ନକ୍ଷତ୍ର, ମକର ରାଶି। କରୋନା କୋଭିଡ଼ରେ ହନ୍ତସନ୍ତ ହେଲି, ଘର ଦ୍ୱାର ଜମି ବନ୍ଧା ପକେଇଲି। ଆମ ବ୍ରହ୍ମପୁରରେ ଚାଲିଥିବା ହାତ ଉଧାରରେ 10% ସୁଧକୁ ଲକ୍ଷେ ଟଙ୍କା ଆଣିଲି। ଲାଭ କ'ଣ କରିବି, ପରିବାର କ'ଣ ଚଳେଇବି, ଋଣ ସୁଝିପାରୁନି, ଅଭଦ୍ର ଭାଷାରେ ଗାଳି ଶୁଣୁଛି। ଆପଣ କହୁଛନ୍ତି ମକର ରାଶିର ଭଲ, ମୁଁ କହୁଛି, କହୁଥିଲି, କହିବି, ଯେହେତୁ କି ମକର ରାଶିର ଭଲ ସମୟ ଆସିଯାଇଛି। ଏଇ ଶୁଭ ସମୟ ଲଗାତାର ଭାବରେ 25/12/2027 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଣୁ ମୋର ସ୍ତ୍ରୀ ମୋତେ ଛାଡ଼ି ତା ବାପ ଘରକୁ ଚାଲିଯାଇଛି, ପିଲାମାନେ ଭୋକ ଉପବାସରେ ରହୁଛନ୍ତି, ମୋତେ ରୋଷେଇ କରିକି ଦେବାକୁ ପଡ଼ୁଛି। ଏଣୁ କ'ଣ କଲେ ଅଧିକ ଉପାର୍ଜନକ୍ଷମ ହେବେ, ମୋ ସ୍ତ୍ରୀକୁ ବୁଝେଇ ମୋ ଘରକୁ ଆଣିପାରିବି? ଜାତକ ମୋର, ମୋ ସ୍ତ୍ରୀର ଏବଂ ଆମ ଛୁଆମାନଙ୍କର ଧରିକି ଯିବାକୁ ଚାହୁଁଛି। ଦୟାକରି ଆପଣ ଆପଣଙ୍କ ଟେଲିଫୋନ୍ ନମ୍ବର, ଘର ଠିକଣା ଛତ୍ରପୁରର ଦେଲେ ଆମେ ଯିବୁ। ଭୁଲ ଥିଲେ କ୍ଷମା ଦେବେ। ଆମକୁ କୌଣସି ଯନ୍ତ୍ର କି ମନ୍ତ୍ର ଦେଲେ ଉପକୃତ ହେଇଥାନ୍ତୁ। ଦେଖନ୍ତୁ ଆଜ୍ଞା, ମୁଁ ଆଉ ଥରେ କହୁଛି, କିଛି ଆବଶ୍ୟକତା ନାହିଁ। ମକର ରାଶି ପାଇଁ ଅତ୍ୟନ୍ତ ଶୁଭ। ସାଢ଼େ ସାତି ଶନି ନାହିଁ ମକର ରାଶିକୁ, କୁମ୍ଭ ରାଶିକୁ ନାହିଁ। ହଇରାଣ ହରକତ ସମସ୍ତେ ହେଉଛନ୍ତି, କିଏ ହେଉନି ଆଜ୍ଞା? କିନ୍ତୁ ପ୍ରତ୍ୟେକ ଜିନିଷର ଗୋଟେ ସମସ୍ୟାର ସମାଧାନ ଅଛି। ଏଣୁ ଆପଣ ଜାତକ ଧରିକି ଆସନ୍ତୁ, କୁବେର ଯନ୍ତ୍ରକୁ ପୂଜା କରିବାର ରାସ୍ତା ବତେଇବି। ଜ୍ୟୋତିଷ ହେଲା ମାର୍ଗଦର୍ଶକ, ଦିଗ୍ଦର୍ଶକ। ଏଣୁ ଏଇ ଯେଉଁ ଆସୁଛି ଆଗକୁ ନୂଆ ବର୍ଷ, 1/1/2023 ରବିବାର ପଡ଼ିବ, ଶାମ୍ବ ଦଶମୀ ପଡ଼ିବ। ତେଣୁ ପ୍ରତି ମାସର ପ୍ରଥମ ସପ୍ତାହର 4 ଦିନ ମୁଁ ଛତ୍ରପୁର ଯାଏ। ଏଣୁ 1, 2, 3, 4 ନୂଆ ବର୍ଷ ରବିବାର, ସୋମବାର, ମଙ୍ଗଳବାର ଦିନ ମୋର ସ୍ଥାୟୀ ଘର ଦେବାଶିଷ ନିବାସ, ଗାର୍ଲସ ହାଇସ୍କୁଲ ରୋଡ଼ରେ ରହିବି। ଏଣୁ ଆପଣ 3ଟି ହେଉ, 4ଟି ହେଉ, ଜାତକ ଧରିକି ଆସିବେ। କମ୍ପ୍ୟୁଟର ମୁଁ ବ୍ୟବହାର କରେ ନାହିଁ। ଏଣୁ ଆର୍ଥିକ ଅଭିବୃଦ୍ଧି କେମିତି ହେବ, ଋଣ କେମିତି ପରିଶୋଧ କରିବେ, ମାର୍ଗଦର୍ଶକ ହିସାବରେ କହିବି। ଆବଶ୍ୟକ ସ୍ଥଳେ ମନ୍ତ୍ର କାଗଜ ଆପଣଙ୍କୁ ଯୋଗାଇ ଦେବି। ଆପଣ ଲେଖନ୍ତୁ ମୋର ଅଫିସର ଟେଲିଫୋନ୍ ନମ୍ବର 9437357979। Debashish Nibas, girls high school road, Chhatrapur. ଜାନୁଆରୀ 1, 2, 3, 4 ନୂଆ ବର୍ଷ ରହିବି। ଆପଣ ପରିବାର ସହିତ ଆସନ୍ତୁ, ଜାତକ ନେଇ ଆସନ୍ତୁ। ନିଶ୍ଚିତ ଭାବେ ମୁଁ କହିବା ପ୍ରକାର ଯଦି ଆପଣ ପୂଜା ଅର୍ଚ୍ଚନା କରିବେ, 3 ସପ୍ତାହ ମଧ୍ୟରେ ସ୍ଥିତି, ଅବସ୍ଥିତି, ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଘଟିବ। ଫଳରେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ଆସିଗଲେଣି। ହ୍ୟାଲୋ।
ନମସ୍କାର।
ହ୍ୟାଲୋ।
ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, 20/7/2000।
ଆଜ୍ଞା, 2000। ରାଶି ନକ୍ଷତ୍ର?
ରାଶି ନକ୍ଷତ୍ର ଆଜ୍ଞା ଶତଭିଷା ରାଶି, 24/11।
ଆଜ୍ଞା, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11 ଆଜ୍ଞା।
24 24/11।
ହଁ, କହୁଛି ଆଜ୍ଞା। ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ଭଲ ସମୟ ଆରମ୍ଭ ହେଇଗଲା ଏବେ। କ'ଣ ଜାଣିବେ ଆଜ୍ଞା 24/11?
ଆଜ୍ଞା, ପୁଅଟା ଗୋଟେ ସଫ୍ଟୱେରିଂ କମ୍ପ୍ଲିଟ୍ କରିଛି ଆଜ୍ଞା।
ହଁ।
ବର୍ତ୍ତମାନ କଣ ଆଗକୁ କଣ ଇଏ କରିବ ବୋଲିକି ଜାଣିବା ପାଇଁ ଚାହୁଁଛି।
ନିଶ୍ଚିତ ଭାବରେ ଚାକିରି ମିଳିବ। ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଚ୍ୟାଲେଞ୍ଜ ଆଜ୍ଞା। ନହେଲେ ଜ୍ୟୋତିଷ ବିଦ୍ୟା ଛାଡ଼ିଦେବି ବୋଲି ମିଡ଼ିୟମରେ ଡିକ୍ଲେୟାର କରୁଛି। ତେଣୁକରି କୁମ୍ଭ ରାଶି ପାଇଁ 23/11, 24/11, 25/11 ପାଇଁ ଭଲ ସମୟ ଆସିଯାଇଛି। ନହେଲେ ଜ୍ୟୋତିଷ ପାଠକୁ ବିଶ୍ୱାସ କରିବା କାହିଁ? ଯଦି ଆମେ ଖରାପଟାକୁ ବିଶ୍ୱାସ କରୁଛେ, ଭଲଟାକୁ କାହିଁକି ଆଶା କରିବା ନାହିଁ? ଏଣୁ ଏ ଯେଉଁ କମ୍ପ୍ୟୁଟର ପାଠ ପଢ଼ିଛନ୍ତି, ପ୍ରଯୁକ୍ତିଗତ ବିଦ୍ୟା, ସେଥିଦ୍ୱାରା ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ, 26 ଜାନୁଆରୀ 2023, ଗୁରୁବାର, ମାଘ ମାସ ଶୁକ୍ଳ ପକ୍ଷ ଶ୍ରୀପଞ୍ଚମୀ ଠାରୁ 30/6/2023 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ କର୍ମ କ୍ଷେତ୍ରରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ଅବସ୍ଥାପିତ ହେବା ନିଶ୍ଚିତ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍, ମୁଁ ସତ୍ୟରଞ୍ଜନ ମିଶ୍ର କହୁଥିଲି।
ଆଜ୍ଞା,
ମୋ ରାଶି ହେଉଛି 12/6।
12/6, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, ମାନବ ଗଣ।
ମୋର
ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଚାଲିଛି। ଉଣା ଟିକେ ଚର୍ମ ରୋଗରେ ଆକ୍ରାନ୍ତ ହେବେ, କିନ୍ତୁ ଭୟଭୀତ ହେବେ ନାହିଁ, ଭଲ ସମୟ ଆରମ୍ଭ ହେଇଯାଇଛି। 12/6, ପ୍ରଶ୍ନ କ'ଣ ଅଛି ଆଜ୍ଞା?
ଆଜ୍ଞା, ମୋର ଭାଇବା ଭଏସ ଅଛି ଜାନୁଆରୀ 6ରେ।
ଆଜ୍ଞା, ହ୍ୟାଲୋ,
Combine auditor.
Hello,
Hello.
କୁହନ୍ତୁ ପ୍ରଶ୍ନ
ମୋର ଭାଇବା ଭଏସ ଅଛି ଜାନୁଆରୀ 6ରେ।
ଆଜ୍ଞା।
ମୁଁ MBA complete କରିଛି।
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ଆପଣଙ୍କର ଭଲ ସମୟ, ତାରିଖ ନୋଟ୍ କରିପାରିବେ, 26 ଡିସେମ୍ବର। ଆପଣଙ୍କର 25 ଯିବ ରବିବାର, ଏକ୍ସମାସ, ତା ପରଦିନ ଠାରୁ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ପ୍ରଭୁଙ୍କ ଆଶୀର୍ବାଦରୁ ଲିଖିତ ପରୀକ୍ଷା ତ ସିଲେକ୍ସନ ହେଲେ, ଭାୟା ବସ୍ ମୌଖିକ ପରୀକ୍ଷା, ଭିଡ଼ିଓ କନଫରେନ୍ସିଂରେ ମଧ୍ୟ ଦକ୍ଷତା ପ୍ରତିପାଦନ କରିବେ। କର୍ମକ୍ଷେତ୍ରରେ ମଧ୍ୟ 31/3/2023 ପୂର୍ବରୁ ଅବସ୍ଥାପିତ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ବୋଧେ ସଂଯୋଗରେ କିଛି ବିଭ୍ରାଟ। ପତ୍ରଟି ପଢ଼ିବା। ଇଏ ଲେଖିଲେ ହରିହର ଦାସ, ଆସ୍କା, ଗଞ୍ଜାମରୁ ଲେଖିଛନ୍ତି। ପ୍ରମୋଦ ସାର୍, ଆପଣଙ୍କ କାର୍ଯ୍ୟକ୍ରମ ମୁଁ ଦୀର୍ଘ 12 ବର୍ଷ ଧରି ଦେଖି ଆସୁଛି। ଆପଣଙ୍କର ଉପସ୍ଥିତ ଅତ୍ୟନ୍ତ ପ୍ରଶଂସା କରିଛନ୍ତି। ସମୟ ନଷ୍ଟ କରିବାନି, ବହୁତ ଲୋକ ଲାଇନ୍ରେ ଅଛନ୍ତି। ସିଏ ଲେଖିଲେ, ରାଶି ନକ୍ଷତ୍ର 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ମୁଁ ଏ ବର୍ଷ ମାଙ୍ଗଳିକ, ଏ ବର୍ଷ ଆଉ କାହିଁ ଆଜ୍ଞା? ଏ ବର୍ଷର ଅର୍ଥ ସେ ବୋଧେ ମିନ୍ କରିଛନ୍ତି 2023, ମାଙ୍ଗଳିକ କାର୍ଯ୍ୟ କରିପାରିବି କି ନାହିଁ? ଆପଣ ସବୁବେଳେ ଓଡ଼ିଆର ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ କୁହନ୍ତି, କେଉଁ ଦିନ ଏମବିସିରେ ଆପଣ 2023ର ବାର୍ଷିକ ଫଳ କହିବେ? ବ୍ୟତିବ୍ୟସ୍ତ ହୁଅନ୍ତୁ ନା ଆଜ୍ଞା। Patience with self is a confidence. Patience with family is a love. Patience with others is a respect. But lack of patience became a patient. ଯେହେତୁ କି ଆପଣଙ୍କର ଭଲ ସମୟ ଆସିଯାଇଛି, ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ, ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ। କେବେ କରିବେ ଲେଖନ୍ତୁ। ନୂତନ ପଞ୍ଜିକା 14/4/2023 ଆପଣଙ୍କର ଶୁକ୍ରବାର ପଡ଼ିବ, ବିଷୁବ ସଂକ୍ରାନ୍ତି। ଆପଣଙ୍କର ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ନୂତନ ପଞ୍ଜିକା ଆରମ୍ଭ। ସେଇ ପଞ୍ଜିକା ପ୍ରକାରେ ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। Hello, hello,
Hello, hello.
Hello.
ହଁ, 3 ବାଇ ବୃଷ ରାଶି, ପୁଅର
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହ୍ୟାଲୋ, 3/2 ବୃଷ ରାଶି।
ଆଜ୍ଞା?
3/2 ବୃଷ ରାଶି।
ଆଜ୍ଞା, କୃତିକା ନକ୍ଷତ୍ର, ବୃଷ ରାଶି, 3/2, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା। କୃତିକା ବୃଷ 3/2, କଣ ଜାଣିବେ?
ଆଜ୍ଞା, ବିବାହର ବିଷୟରେ ଜାଣିବାକୁ ଚାହୁଁଛି।
ଭଗବାନ ମଙ୍ଗଳ କରନ୍ତୁ, ଭଲ ସମୟ ଆସିଛି। ଲେଖନ୍ତୁ, କାଗଜ କଲମ ବାହାର କରନ୍ତୁ। ବୃଷ ରାଶି ପାଇଁ 3/2 କୃତିକା ବୃଷ ସକାଶେ ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ଆସିଯାଇଛି, ଏଣୁ ମାଙ୍ଗଳିକ କାର୍ଯ୍ୟ କରିପାରିବେ। ବୃଷ ରାଶି ପାଇଁ ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ବୃଷ ଲେଖିଲେ, କର୍କଟ ଲେଖୁଛନ୍ତି ତ, ସିଂହ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ 415 ଶ୍ଲୋକରେ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399, 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଏ। ହେଲେ ଆପଣଙ୍କର ହବ କେବେ?
ନିଶ୍ଚିତ ଭାବେ ତାରିଖ ନୋଟ୍ କରନ୍ତୁ, 26 ଜାନୁଆରୀ 2023, ମାଘ ମାସ ଶୁକ୍ଳ ପକ୍ଷ ଶ୍ରୀପଞ୍ଚମୀ ଗୁରୁବାର ଠାରୁ 17/7/2023 କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 17/12/2023 ମାର୍ଗଶିର ମାସ ମଧ୍ୟରେ ନିଶ୍ଚିତ ଭାବରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ ଆଜ୍ଞା
କୁହନ୍ତୁ ରାଶି ନକ୍ଷତ୍ର।
ହ୍ୟାଲୋ।
ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା। ଆଜ୍ଞା ସାର୍, ମୁଁ ଜାଣିବା ରାଶି ଆଜ୍ଞା ସିଂହ ରାଶି, ସିଂହ ରାଶି।
ହଁ, ସିଂହ ସିଂହ ଯୋଡ଼ ନାହିଁ, ଗୋଟାଏ ଏକା ସିଂହ। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, ବାର ବାଇ ପାଞ୍ଚ ଉତ୍ତର।
ଆଜ୍ଞା, ସିଂହ ରାଶି, ଜନ୍ମ ସମୟ ହେଉଛି ନଭେମ୍ବର ମାସ 20 ତାରିଖ।
ମୁଁ କମ୍ପ୍ୟୁଟର ବ୍ୟବହାର କରେ ନାହିଁ, ମୁଁ ତାକୁ ଘୃଣା କରେ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ। କଣ ଜାଣିବ ସିଂହ ରାଶି? ପ୍ରଶ୍ନ କର ଝିଅ ମା।
ଆଜ୍ଞା, ମୁଣ୍ଡ ବିଚଳିତ ହେଉଛି, ମୁଁ ଗୋଟେ ଜାଗାରେ କାମ କରୁଛି, ମନ ସ୍ଥିର ହେଉନାହିଁ।
ପ୍ରଥମେ ଆପଣଙ୍କର ବ୍ୟବହାର ବଦଳାନ୍ତୁ। ସିଂହ ରାଶି ହେଲା ଏକ ତରଫା, ଏକ ଜିଦିଆ, ଜିଦଖୋର ମନୋବୃତ୍ତି, ଉପର ଠାଉରିଆ ଯୋଗୁଁ ନିଜେ ନିଜ ପାଇଁ ପରିବାର ସକାଶେ ମୁଣ୍ଡ ବଥାର କାରଣ। କିନ୍ତୁ ସିଂହ ରାଶି ପାଇଁ 1/1/2023 ଇଂରାଜୀ ନୂଆ ବର୍ଷ ଶାମ୍ବ ଦଶମୀ ରବିବାର ଠାରୁ ଯେଉଁ ବାର୍ଷିକ ରାଶିଫଳ କହିବି ମଧ୍ୟ ଆପଣ ଦେଖିପାରିବେ ଆପଣଙ୍କର ଏଇ ଆମର MBC ଟିଭିରେ ମଧ୍ୟ। ସିଂହ ରାଶି ପାଇଁ ସାରା ବର୍ଷଟି ଆର୍ଥିକ, ବୃତ୍ତିଗତ, ଏପରିକି ମାଙ୍ଗଳିକ, ବାଣିଜ୍ୟଗତ ପ୍ରଭୃତି କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଆଉ ବେଶୀ ଦିନ ନାହିଁ ଆଜ୍ଞା, ଅଳ୍ପ ଦିନ, 14-15 ଦିନ ରହିଲା। 15 ଦିନ ପରଠାରୁ ବର୍ଷ ଯାକ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। Hello, hello, hello,
hello. Hello.
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା।
ରାଶି ହେଲା ମୋର ପୁଷ୍ୟା କର୍କଟ।
ପୁଷ୍ୟା କର୍କଟ। ପୁଷ୍ୟା ନକ୍ଷତ୍ର ହେଲା 8, 4 ହେଲା କର୍କଟ ରାଶି। ଦେବତା ଗଣ ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ଏହାପରେ 7 ବର୍ଷ କେତୁ ଦଶା। 8/4 ପୁଷ୍ୟା କର୍କଟ। ପ୍ରଶ୍ନ କ'ଣ ଅଛି?
ପ୍ରଶ୍ନ ମୋର ସାର୍, ମୋର ଗଭର୍ଣ୍ଣମେଣ୍ଟ ଜବ୍ ହବ କି ନାହିଁ ସେ ବିଷୟରେ ଜାଣିବାକୁ ଚାହୁଁଛି।
ନାଇଁ, ଗଭର୍ଣ୍ଣମେଣ୍ଟ କରନ୍ତୁ, କିନ୍ତୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ପାଇଁ ଯୋଗ୍ୟତା ଦରକାର ନାହିଁ। ଆଉ ନାଇଟ୍ ୱାଚର ହେଲେ ମଧ୍ୟ ଯୋଗ୍ୟତା ଦରକାର। ଦୟାକରି ଆପଣଙ୍କ ଯୋଗ୍ୟତା କହିବେ କି?
ମୋର ଅଛି graduation with in science stream.
ଆଜ୍ଞା ନାଇଁ, ଗ୍ରାଜୁଏସନ୍ ଆଜ୍ଞା ବିଜ୍ଞାନ ରହୁଛି, ବାଣିଜ୍ୟ ରହୁଛି, ବୁଝିପାରୁଛନ୍ତି ନା? ତାପରେ କଳାରେ ହେଉଛି, ଭେଷଜରେ ହେଉଛି। ଆପଣଙ୍କର ଟେକ୍ନିକାଲ ପାଠ କ'ଣ ଦେଖୁଛନ୍ତି ସରକାର କେମିତି କହୁଛି ଡିଜିଟାଲ ଇଣ୍ଡିଆ। ଡିଜିଟାଲ ବିଷୟରେ କମ୍ପ୍ୟୁଟର କୋର୍ସ କ'ଣ କରିଛନ୍ତି କି? ହ୍ୟାଲୋ, ନାଇଁ, ଚଞ୍ଚଳ କରନ୍ତୁ।
ନାଇଁ ନାଇଁ କିଛି।
କର୍କଟ ରାଶି ପାଇଁ ଅତ୍ୟନ୍ତ ଭଲ ସମୟ ଆସିଛି। ଏଇ ଶୁଭ ସମୟ 2 ବର୍ଷ ରହିବ। ଏଣୁ ତରବର ଭାବରେ PGDC ହେଉ ବା ଛୋଟକାଟିଆ କମ୍ପ୍ୟୁଟର କରନ୍ତୁ। ଦେଖିବେ 108 ଦିନ ମଧ୍ୟରେ କମ୍ପ୍ୟୁଟର କୋର୍ସକୁ ପାଥେୟ କରି ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ନହେଲେ ଚାକିରି ମିଳିବ ନାହିଁ। ବୈଷୟିକ ଶିକ୍ଷା ଅତ୍ୟନ୍ତ ଜରୁରୀ ଅଟେ। ଏଣୁ ଦୟାକରି ମୋର ଅନୁରୋଧ ରଖନ୍ତୁ, ଭଲ ସମୟ ଚାଲିଛି, ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟରରେ ପାଠ ପଢ଼ନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ,
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ।
ରାଶି ନକ୍ଷତ୍ର ପ୍ରଶ୍ନ।
ହ୍ୟାଲୋ, 24/11।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ତାପରେ 19 ବର୍ଷ ଶନି। କଣ ଜାଣିବେ ସାର୍? ଶତଭିଷା କୁମ୍ଭ 24/11।
କାଲି ଯିବାରେ ଅଛି ବାହାରକୁ, ସେଟା ଶୁଭ ହବ କି ନାହିଁ?
ଆଜ୍ଞା,
କାଲି ଯିବାର ଅଛି ବାହାରକୁ।
ଯିବେ ଆଜ୍ଞା, ଯିବେ, ବାହାରକୁ ଯାଆନ୍ତୁ, ବିଦେଶ ମଧ୍ୟ ଯାଇପାରିବେ। କୁମ୍ଭ ରାଶି ପାଇଁ କିନ୍ତୁ କିଛି ଲୋକ ରକ୍ତ ସମ୍ପର୍କୀୟ ହଉ ବା ଯେଉଁମାନେ ଆପଣଙ୍କର ହିତ ଶତ୍ରୁ, ହିତ ଶତ୍ରୁ ଶବ୍ଦ ଶୁଣି ନଥିବେ, ହିତ ପରି କଥା କହୁଥିବେ, ମଝିରେ ଶତ୍ରୁତା କରୁଥିବେ, ତେଣୁ ସେଇ ଲୋକମାନଙ୍କଠୁ ଦୂରେଇ ରୁହନ୍ତୁ।
ଆଜ୍ଞା।
ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ଏବଂ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବା ପାଇଁ ଯେକୌଣସି ଗୁରୁବାର କିମ୍ବା ଶନିବାର ଦିନ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି ଦୁଇଟି ଶନିବାର ହଉ କିମ୍ବା ଦୁଇଟି ଗୁରୁବାର ହଉ ନୃସିଂହଙ୍କ ମନ୍ତ୍ରରେ 108 ଖଣ୍ଡ ଲେଖେ ତୁଳସୀ ଦେବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ନିଶ୍ଚିତ ଭାବେ ଦୂରଯାତ୍ରା କରିପାରିବେ, କୌଣସି ଲୋକ ଆପଣଙ୍କୁ ରଖିପାରିବେ ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ହଁ ସାର୍, ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍।
ମଦନ କହୁଥିଲି ପୁରୀରୁ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ସ୍ୱାତି ତୁଳା ହେଉଛି ରାଶି ମୋର।
ସ୍ୱାତି ତୁଳା, କଣ ଜାଣିବେ ଆଜ୍ଞା? ସ୍ୱାତି ତୁଳା 15/7, ଦେବତା ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି ଦଶା। ସ୍ୱାତି ତୁଳା 15/7, କଣ ଜାଣିବେ
ଆଜ୍ଞା, ଚାକିରି ବିଷୟରେ କିଛି ଜାଣିବାକୁ ଚାହୁଁଥିଲି।
ଆଜ୍ଞା? ହ୍ୟାଲୋ,
ଏବେ ତ ରିସେଣ୍ଟ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, PGDCA କରିଛି।
ହଁ,
ଜବ୍ରେ ବି ହୋଟେଲ ଇଣ୍ଡଷ୍ଟ୍ରିରେ କାମ କରୁଥିଲି, କିନ୍ତୁ ଏବେ ଘରେ ଅଛି, ହେଇପାରିନି କିଛି।
ଏବେ ଆଉ ଥରେ କରିବା ଆଜ୍ଞା, ଟିକେ ସମୟ ଖରାପ ଥିଲା, ତେଣୁକରି ଆପଣ ହଇରାଣ ହରକତ ହେଇଗଲେ। ଚାକିରି ଆଉ ଥରେ କରିବେ, ତାରିଖ ନୋଟ୍ କରନ୍ତୁ, ନିଶ୍ଚିତ ଭାବେ ମୋତେ ରିପୋର୍ଟ କମ୍ପ୍ଲେନ୍ କେବେ କରିବେ କହୁଛି। 15 ଜାନୁଆରୀ 2023 ଠାରୁ 31/3/2023 ମଧ୍ୟରେ ନିଜର ଯୋଗ୍ୟତା, ଦକ୍ଷତା, ଅନୁଭୂତିକୁ ପାଥେୟ କରି ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ, ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ହ୍ୟାଲୋ ସାର୍, ନମସ୍କାର। ପ୍ରଶ୍ନ ହେଲା ପୁଅ ବିଷୟରେ ଜାଣିବାର ଥିଲା।
ଆଜ୍ଞା ଝିଅ ମା ପ୍ରଶ୍ନ କର, ରାଶି ନକ୍ଷତ୍ର କୁହ ଝିଅ।
ହ୍ୟାଲୋ, ରୋହିଣୀ ବୃଷ।
4/2, 4 ହେଲା ରୋହିଣୀ ନକ୍ଷତ୍ର, 2 ହେଲା ବୃଷ ରାଶି, ମାନବ ଗଣ, ମଧ୍ୟ ନାଣୀ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା।
ହ୍ୟାଲୋ
ଭଲ ସମୟ ଚାଲିଛି ରୋହିଣୀ ବୃଷ। ତୁମର ପ୍ରଶ୍ନ କଣ ଅଛି ଝିଅ? 4/2।
ସାର୍, ତାର ମାନେ ରୋହିଣୀ ବୃଷ ରାଶି, ସେ ମ୍ୟାଟ୍ରିକ ପରୀକ୍ଷା ଏ ବର୍ଷ ଦବ। ତାର କୋଉ ଲାଇନରେ କେମିତି ପାଠ ପଢିଲେ କଣ ହବ, ତାର ଭଲ ହବ, ଟିକେ ଜାଣିବାକୁ ଚାହୁଁଥିଲି।
ଭଲ ଚାଲିବ, 3 ବର୍ଷ ପାଇଁ ଭଲ ଚାଲିବ। ପ୍ରମୋଦ ପାତ୍ର କହିଲେ ବୋଲି ବହି ରଖିକିରି ଟିଭି କ୍ରିକେଟ ଖେଳିଲେ ହବ ନାହିଁ। ଭଗବାନଙ୍କର କୃପା ମାନେ କୃ ଧାତୁରୁ ଆସିଛି। କରିକିରି ପା is equal to Kripa, do and get, unless do how can it. ବାରିପଟେ ପନିପରିବା, ସନଫ୍ଲାୱାର କିଏ ମାଗଣା ଦେଇଥିବ, ରୋଷେଇ ଘରେ ରଖିଲେ କ'ଣ ତରକାରୀ ହେଇଯିବ? କରିବାକୁ ପଡ଼ିବ। ଯେହେତୁ କି ବୃଷ ରାଶି ପାଇଁ ତାର ମନୋବଳ ଠିକ, ମା ପ୍ରତି ଅଧିକ ସ୍ନେହ, ଉଦ୍ୟମରେ ସଫଳତା, ତାକୁ ଗୋଟେ ଭଲ ଡାକ୍ତର ହେବାକୁ ଦିଅନ୍ତୁ। ବୃଷ ରାଶି ପାଇଁ ଭଲ ସମୟ ଚାଲିଥିବ 4-5 ବର୍ଷ ପର୍ଯ୍ୟନ୍ତ ଶିକ୍ଷାରେ ମନୋନିବେଶ କରିବା ପାଇଁ। ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ ଦକ୍ଷତା ପ୍ରତିପାଦନ କରି ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ ଅଫ୍ ଏଜୁକେସନ, ଉପାର୍ଜନକ୍ଷମ ହେବା ପାଇଁ ଭେଷଜ ଶିକ୍ଷା ତଥା ମେଡ଼ିକାଲ କରିବା ପାଇଁ ସରସ୍ୱତୀ ମନ୍ତ୍ରକୁ ପଢ଼େଇବେ। ଓମ୍ ଐ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱା। ଆଗକୁ ଆସୁଛି 26 ଜାନୁଆରୀ 2023, ମାଘ ମାସ ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ ଦିନ। ସେଇଦିନ 108 ଥର ପଢ଼ନ୍ତୁ, ପ୍ରତିଦିନ 7 ଥର ଲେଖାଏଁ ପଢ଼ନ୍ତୁ, ଦେଖିବେ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। Hello, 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 Jagannath ମଙ୍ଗଳ କରନ୍ତୁ ସାର୍।
hello.
ରାଶି ନକ୍ଷତ୍ର ପ୍ରଶ୍ନ।
ଆଜ୍ଞା, 19 19/4, ଧନୁରାଶି।
19/9, ମୂଳା ନକ୍ଷତ୍ର, ଧନୁ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର। 19/9, ମୂଳା ନକ୍ଷତ୍ର, ଧନୁ ରାଶି, ପ୍ରଶ୍ନ କଣ ଅଛି?
ମୂଳା ନକ୍ଷତ୍ର।
କୁହନ୍ତୁ, ପ୍ରଶ୍ନ କ'ଣ ଜାଣିବେ? ହ୍ୟାଲୋ, ହ୍ୟାଲୋ, ମୂଳା ନକ୍ଷତ୍ର ଧନୁ ରାଶି ପାଇଁ।
ଆଜ୍ଞା, ମୋର ପ୍ରମୋସନ ହବାର ଅଛି।
ଆଜ୍ଞା,
ମୋର ପ୍ରମୋସନ ହେଇପାରିବ ଏ ବର୍ଷ?
ହବ ଆଜ୍ଞା, ହବ। ପ୍ରମୋସନ ହବ ବୋଲି ବସ୍କୁ ରିପ୍ଲାଇ ଦେବେ, ମିସଚିଫ୍ କଲେ ହବ କି? କିନ୍ତୁ ଭଲ ସମୟ ଚାଲିଛି। Cut the cloth according to the coat. ପରିସ୍ଥିତି ପରିବେଶ ସହିତ ଚଳିବାକୁ କରନ୍ତୁ। ଆପଣ ଭଗବାନ ଦୁଇଟା ଆଖି ଦେଇଛନ୍ତି, କୋଜେଣ୍ଟ ଆଇଭୁ ତୀକ୍ଷ୍ଣ ଦୃଷ୍ଟିରେ ଦେଖିବେ। ଯୋଡ଼ିଏ କାନ ଦେଇଛନ୍ତି, ପ୍ୟାସେନ୍ସଫୁଲ୍ ଇୟରିଂ। କିନ୍ତୁ ଗୋଟିଏ ଜିଭ ଦେଇଛନ୍ତି, ନିକୋପ୍ଲାଷ୍ଟ ପରି ଲଗାଇବେ। ଜବାବ ଦେବେ ନାହିଁ, ପ୍ରତିକ୍ରିୟା ପ୍ରକାଶ କରିବେ ନାହିଁ, କରୁନଥିବେ। କାହିଁକିନା ଧନୁ ରାଶି ମାନେ ନମ୍ରତା, ନିରବତା, ସରଳତା ଆପଣଙ୍କର। ତେଣୁ ନିଶ୍ଚିତ ଭାବେ ପଦୋନ୍ନତି ମିଳିବ, ଏପରିକି ମନପସନ୍ଦର ସ୍ଥାନରେ ମଧ୍ୟ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଏହି ଶୁଭ ସମୟ 2 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ।
କୋଉଠୁ କହିବୁ?
ଆଜ୍ଞା, ହ୍ୟାଲୋ, କୁହନ୍ତୁ ରାଶି ନକ୍ଷତ୍ର।
ହ୍ୟାଲୋ,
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 କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ। ହ୍ୟାଲୋ,
ହ୍ୟାଲୋ।
ବୋଧେ ସଂଯୋଗରେ କିଛି ବିଭ୍ରାଟ। ଏଇ ପତ୍ରଟି ପଢ଼ିବା। ଇଏ ଲେଖିଲେ ପ୍ରମିଳା ବିଷୋୟୀ, ଗୋପାଳପୁର ଆନ୍ସି। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଲେଖିଲେ 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ପ୍ରମୋଦ ବାବୁ, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ତାରା ତାରିଣୀ ଆପଣଙ୍କର ମଙ୍ଗଳ କରନ୍ତୁ। ଆଗକୁ ଆସୁଥିବା ନିର୍ବାଚନରେ ମୁଁ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛି। ମୋର ଫଳାଫଳ କେମିତି ହେବ? ମୁଁ ଜୟଯୁକ୍ତ ହେବି କି ନାହିଁ? ଲୋକଙ୍କର ଜନପ୍ରିୟ ହେବା ପାଇଁ କିଛି ବୁଦ୍ଧି ବତେଇବେ। ଛାଇ ପରି ଶତ୍ରୁ ଲାଗିଛନ୍ତି, ଶତ୍ରୁମାନଙ୍କୁ ଦମନ କରିବା ପାଇଁ ମଧ୍ୟ ଉପାୟ। ଦେଖନ୍ତୁ, ମିଥୁନ ରାଶି ପାଇଁ ଭଲ ଚାଲିଛି। ଓକିଲ କହିବି, ଜ୍ୟୋତିଷ ହିସାବରେ କହିବି। ଆମେ ଯେତେବେଳେ କୋର୍ଟରେ ଆର୍ଗୁମେଣ୍ଟ କରୁଛୁ, ବିଭିନ୍ନ ହାଇକୋର୍ଟର, ସୁପ୍ରିମକୋର୍ଟର ଡେସିସନ୍ ଫାଇଲ୍ କରୁଛୁ। ମିଥୁନ ରାଶି ପାଇଁ କାହିଁକି ଭଲ ଚାଲିଛି ବୋଲି କହିବି, ଗୋଟେ ଡେସିସନ୍ ପରି ଆପଣଙ୍କ ପାଖରେ ଦାଖଲ କରୁଛି। ମାନ୍ୟବର, ସୁନାମଧନ୍ୟ, ଜନପ୍ରିୟ, ଅପ୍ରତିଦ୍ୱନ୍ଦ୍ୱୀ ନେତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଶି ନକ୍ଷତ୍ର ହେଲା 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ତେଣୁ ନିଶ୍ଚିତ ଭାବରେ ମିଥୁନ ରାଶି ଭଲ ଚାଲିଥିବା ଯୋଗୁଁ ନିର୍ବାଚନରେ ମଧ୍ୟ ଆପଣ ଜୟଯୁକ୍ତ ହେବେ। କୌଣସି ପ୍ରକାର ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ। ଜନପ୍ରିୟ ଏବଂ ଜନସମ୍ପର୍କକୁ ପରିବର୍ଦ୍ଧିତ କରନ୍ତୁ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ବର୍ତ୍ତମାନ ତ ସମୟ ସରିଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମ ପ୍ରତି ଶନିବାର ଦିନ ସିଧା ପ୍ରସାରଣ ହେଉଛି। ଏଣୁ ଆସନ୍ତା ଶନିବାର ଦିନ ଏଇ ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମରେ କେବଳ MBC ଟିଭିରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।